Welcome to Manab Vlogs. ଆଉ ଏ ବ୍ଲଗ୍ସର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଗୋଟେ ହଠାତ୍ ପ୍ଲାନିଂ ହେଲା ଯେ ଯିବା, ଗୋଟେ ଜାଗାକୁ ଯିବାର ଥିଲା, ସେ ଜାଗା କ୍ୟାନସଲ୍ ହେଲା, ତ ଆଉ ଗୋଟେ ଜାଗାକୁ ଯିବାର ଅଛି। ଅଲରେଡ଼ି ମୁଁ ସେ ଜାଗା ଯାଇଛି, ବ୍ଲଗ୍ ବି କରିଛି। ତେବେ ଡେରି କରିବାନି, ତେବେ ଚାଲନ୍ତୁ ଜଲ୍ଦି ଯିବା ସେ ଜାଗାକୁ। ସନ୍ଧ୍ୟା ହେଇଗଲାଣି, ଭ୍ୟୁ ପୁରା ଭଲ ଦେଖାଯିବନି। ସନ୍ଧ୍ୟା ହେଇଗଲେ ଭ୍ୟୁଟା ଭଲ ଦେଖାଯିବନି। ଜଲ୍ଦି ଜଲ୍ଦି ବାହାରିଯିବା। Let's go. Shri Ram Mandir temple, Bhubaneswar. Tamil Nadu Kali. ବହୁତ ସାରା ଲୋକ ଆସିଛନ୍ତି ସଣ୍ଡେ ବୋଲି, ବହୁତ ଜାମ୍ ଅଛି। ଆମେ ବି ଲେଟ୍ରେ ବାହାରିଲୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଧଉଳି। ମଝିରେ ତ ଆସିଥିଲୁ, ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି ଯଦି ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି। ସେତେବେଳେ କାମ ଚାଲିଥିଲା। ଆଉ ଏବେ କେମିତି କ'ଣ ମାହୋଲ ଅଛି ଚାଲନ୍ତୁ ଦେଖିବା। ପୁରା ନୂତନ ଭାବରେ ଧଉଳିଟାକୁ କରାଯାଇଛି। ପୁନର୍ବାର ଏହାକୁ ଭଲ ଭାବରେ କଲରିଂ କରାଯାଇଛି। ଆଉ ଦେଖନ୍ତୁ, ଏହିପରି ଭାବରେ ଧଉଳିକୁ ବହୁତ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ମାନେ ଏତେ ପରିମାଣରେ ଲୋକଙ୍କ ସମାଗମ ମୁଁ ଦେଖୁଛି ପ୍ରଥମ ଥର ବୋଧେ ଧଉଳିରେ। ଏବେ ତ କିଛି ବି ଫେଷ୍ଟିଭାଲ୍ ନାହିଁ, ତଥାପି ଯାହା ହଉ, ମାନେ ତାଙ୍କର ଯେଉଁ ପର୍ବ ଥିଲା ଏଇ କିଛି ଗଲା ଆର ମାସରେ, ତ ବୋଧେ ସେଥିପାଇଁ କିଛି ଏହିପରି ପ୍ରିପାରେସନ୍ ଥିଲା। ତ ଏଇଟାକୁ ଭଲ ଭାବରେ ପରିଷ୍କାର ଭାବରେ ପୁରା ନୂତନ ଧଉଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଭାବରେ ଧଉଳିଟାକୁ ସଜାଯାଇଛି ଆଉ ସୁନ୍ଦର ପରିବେଶ।
ତ ଆସନ୍ତୁ ମନ ଭରି ଉପଭୋଗ କରିବା ୱିଥ୍ ଉମାନା ବ୍ଲଗ୍ସ। ସ୍ପଟରେ ଆଉ ଆମ ଲୋକମାନଙ୍କର ବିକୃତ ମାନସିକତା ଏମିତି ସବୁ।
ବିକୃତ ଡ୍ରଇଂ କରିବାକୁ ଦିଆଯାଇଛି, ତମେ ଉଲ୍ଟା ଉଲ୍ଟା।
ଏଇଟା ପେଣ୍ଟିଂ ହେଇଛି। ଆଚ୍ଛା, ବିକୃତ ମାନସିକତାରେ କେମିତି କଲରିଂ କରିଛନ୍ତି।
ନା,
ମାନେ ମାନିବାକୁ ପଡ଼ିବ ସେମାନଙ୍କୁ।
ପିଲାମାନଙ୍କୁ ଯେମିତି ଏକ୍ଜାମରେ ଡ୍ରଇଂରେ ପେପର ଦିଆ ହୁଏ, A4 size paper, ସେମିତି ଦିଆହେଇଛି। ତାପରେ ସେଠି ହ୍ୱାଇଟ୍ରେ ଦିଆହେଇଛି, ଗୋଟେ ଦିଆହେଇଛି, ଡିଜାଇନ୍ କରୁଛନ୍ତି, ଭିତରକୁ କରୁଛନ୍ତି, ବାହାରକୁ।
ବାହାରକୁ ସବୁ ପେଣ୍ଟିଂ ହେଇଛି।
ବାହାରକୁ।
ମାନେ ମାନିବାକୁ ପଡ଼ିବ ଲୋକଙ୍କୁ, ମାନେ କେତେ ଗ୍ରେଟ୍। ଛାଡ଼ନ୍ତୁ ସେ କଥା, ଆମେ ଆସିଛେ ବୁଲିବାକୁ, ସୁନ୍ଦର ପରିବେଶକୁ ଉପଭୋଗ କରିବାକୁ। ତ ଆସନ୍ତୁ, ଏମିତି କିଛି ସନ୍ଧ୍ୟାକାଳୀନ ଦୃଶ୍ୟ ରହିଛି ଧଉଳି ଶାନ୍ତି ସ୍ତୂପଠାରେ, ବହୁତ ସୁନ୍ଦର ଭିଡ଼ିଓରେ। ମାନେ ଏଇ ଜାଗାଟା ପୁରା ପୁରା ମାନେ ଅବସ୍ଥା ନଥିଲା, ଆଉ ଏଥର ଆସିବା ପରେ ପୁରା ଜାଗାଟା ପୁରା ଚେଞ୍ଜ, ମସ୍ତ ହେଇଯାଇଛି।
ଧବଳେଶ୍ୱର ମନ୍ଦିର।
ଲେଖା ହେଇଛି ଧବଳେଶ୍ୱର। ପାଦୁ।
ତମେ ତ ଏମିତି କହିବ, ଆଉ ତାହେଲେ କିଏ ନ କହିବ?
ଯୋଉ ଲାଇଟ୍ ପଡୁଛି ନା ପୁରା। ଆସିଥିଲୁ ଲାଇଟ୍ ଶୋ ଦେଖିବାକୁ ଯେ ଲୋକ ବହୁତ ଭିଡ଼। ତାପରେ ଯୋଉ ତ ବସନ୍ତି ସବୁ, ଇଚ୍ଛା ହେଲାନି, ମୁଡ଼ ହେଲାନି, ପଳେଇ ଯାଉଛୁ ଆଉ ଫେରିକି, ଆଉ ରିଟର୍ନ ପଳେଇ ଯାଉଛୁ ଆଉ।
ଅଧଘଣ୍ଟା।
ଆଉ ରାତି ବି ହେଇଗଲାଣି। ମାନେ ବେଶୀ ଟାଇମ୍ ନୁହଁ, ଅଳ୍ପ ଟାଇମ୍ ହେଇଛି।
ଷ୍ଟୋରି କହିଦିଏ ନା?
ବେଶୀ ଟାଇମ୍ ହେଇନି, ମାନେ ଅଳ୍ପ ଟାଇମ୍ ହେଇଛି।
ନାଇଁ, ଅଳ୍ପ ଟାଇମ୍ରେ କଥା ନାହିଁ ଯେ, ନା, ଷ୍ଟୋରିଟା
ସମୟ ସେଠି ଯୋଉ ବସିବାକୁ ପଡ଼ିବ ବହୁତ ସମୟ, ସେଇଟା ହେଉଛି ମେନ୍ ଜିନିଷ।
ଆମର ପୁରା ସିଷ୍ଟମ୍ ହେଇକି ଯୁଆଡ଼େ ଯାଅ, ଓଡ଼ିଶାର ସିଷ୍ଟମ୍ ହେଲା ଗୋଟିଏ, ଯାହାଙ୍କର ସମୟରେ ମିଳିବନି ତ ତୁମକୁ 6ଟା ଟିକେଟ୍ ମିଳିଛି, ବସ, ହବ ତ ହବ ତ।
ହବ ଆଉ।
6:30 ହେଇଗଲା। ଆ ପରେ ଯଦି ତଥାପି ବସିବ, ତାହେଲେ ଭକୁଆ କେହି ତମକୁ ଜଗେଇ।
ପୁଣି ଲାଇଟ୍ ଶୋ, ପୁଣି ସେ ଶଳା ପର୍ଦ୍ଦା ଟାଣିଦେଲେଣି। ତମେ ପଇସା ଦେବନି ବୋଲି କାଳେ ମାଗଣା ଦେଖିଦେବ, ସେଥିପାଇଁ ପର୍ଦ୍ଦା ବି ଟାଣିଦେଲେଣି।
ସେଇଟା ଭଲ କଥା, ମାଗଣାଟା ସବୁ ଦେଖିଲା କ'ଣ ଭଲ କି?
ହଉ, ଆମେ ଏବେ ପଳେଇଯିବା, ଜଲ୍ଦି ଜଲ୍ଦି ପଳେଇଯିବା। ରାତି ହେଲାଣି, ଥଣ୍ଡା ଲାଗିବ ମେନ୍ ଜିନିଷ, ତ ଜଲ୍ଦି ଜଲ୍ଦି ବାହାରିଯିବା। ଏଇନା ଟ୍ରାଫିକ୍ରେ ବହୁତ ସମୟ ଲାଗିବ।
ହେଲମେଟ୍।
ମାତ୍ର 10-12 କିଲୋମିଟର ଲାଗିଯିବ ଅଧଘଣ୍ଟା ଉପରେ। ତ ଜଲ୍ଦି ଜଲ୍ଦି ଚାଲ, ପଳେଇ ଯିବା। ଧଉଳିରୁ ଘରକୁ ରିଟର୍ଣ୍ଣ କରିବା ସମୟରେ କେଦାର ଗୌରୀ ମନ୍ଦିର ପାଖରେ ଥିବା ଏକ ମନ୍ଦିର ଆମେ ବୁଲିବା ପାଇଁ ମଧ୍ୟ ଆସିଲୁ। ଆଉ ଏଠାର କାରୁକାର୍ଯ୍ୟ ବହୁତ ଆକୃଷ୍ଟ କରିନେବ। ମନ୍ଦିର ମାଳିନୀ ଭୁବନେଶ୍ୱର, ସୌନ୍ଦର୍ଯ୍ୟରେ ଗଢ଼ା ଭୁବନେଶ୍ୱର, ଖାଲି କହିବାରେ ଅତ୍ୟୁକ୍ତି ନାହିଁ। ଏଠାରେ ସେହିପରି ଭାବରେ ପୁରାତନ ମନ୍ଦିରମାନ ରହିଛି। ତେଣୁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ରୂପେ ମଧ୍ୟ ଜଣାଯାଏ। ଏହା ବହୁତ ପୁରାତନ ମନ୍ଦିର। ଏହାର କାରୁକାର୍ଯ୍ୟ ମଧ୍ୟ ଅତି ଉତ୍କୃଷ୍ଟ କଳାର ରହିଛି ଆଉ ମଧ୍ୟ ଅତ୍ୟନ୍ତ ସୁନ୍ଦରମୟ ଦୃଶ୍ୟମାନ ହୋଇଛି। ଏଠାରେ ଆମେ ଦୁଇ ଭାଇ କିଛି ସମୟ ଅତିବାହିତ କଲୁ। ଏହାପରେ ଆମେ କେଦାରଗୌରୀ ମନ୍ଦିର ଆଡ଼େ ଆସି ଚାଲିଲୁ।
ଏବେ କ'ଣ ଚାଲିବା ତାହେଲେ?
ଯେଉଁ ଘୋଡ଼ା ଲାଗି ବେଶ ବୁଝୁନା ନା?
ସେଇ ଭିତରେ ଗୋଟେ ମନ୍ଦିର ସ୍ୱର୍ଗଦ୍ୱାର, ଏଇଟା କେମିତି ଲାଗୁଛି ଗୋଟେ?
ଆଉ ଏବେ ଆସି କେଦାରଗୌରୀ ମନ୍ଦିରରେ ପହଞ୍ଚିଗଲେ। ଏମିତିରେ ବି ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ରୂପରେ କରିବେ। Thanks for watching my video. Keep some love from Umana Vlogs. Jay Jagannath, Har Har Shambhu.